ଆଉଥରେ 500 ନେଲା, 1000 ଟଙ୍କା ନେଲା।
ତମେ 200 ଟଙ୍କା ପକେଇଥାନ୍ତ।
ହଁ, ଆଉଥରେ 1000।
ଭାଇ, ଆଉ 1000 ଦେଇ ଦେଇଥାନ୍ତା, ମନ୍ଦିରରେ କଣ କଣ ହଉଛି ସେ କଣ କହିଦେଇଥାନ୍ତା।
ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha B Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଏବେ ତ ଆମେ ଅଲରେଡ଼ି ହୋଟେଲରେ ଅଛୁ। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଆମେ ୱାନ୍ ନାଇଟ୍ ଷ୍ଟେ କରିଥିଲୁ ହୋଟେଲରେ। ଆମେ ଯାଇଥିଲୁ କେନ୍ଦୁଝର ଘଟଗାଁ ତାରିଣୀ। ତ ଆମେ ଏବେ ବାହାରି ପଡ଼ୁଛୁ କପିଳାସ ପାଇଁ। ଆପଣମାନେ ତ ଥମ୍ବନେଲରେ ଅଲରେଡ଼ି ଜାଣିସାରିବେଣି ଯେ ଆଜିର ବ୍ଲଗ୍ କ'ଣ। ତ ଏ କପିଳାସ ଏଥିପାଇଁ ଆମେ ଯାଉଛୁ, ମୁଁ ରିଷି ପାଇଁ କିଛି ଯାଚିଥିଲି, ତ ସେଥିପାଇଁ। ଆଉ ସେପଟେ ଆମର ଫ୍ୟାମିଲି ଯେତିକି ଜଣ ଥିଲେ, ଅଲଗା ଅଲଗା ଆମେ ରୁମ୍ ନେଇଯାଇଛୁ। ଗୋଟେ ରୁମ୍ରେ ତ ରହିବା ସମ୍ଭବ ନୁହେଁ, ତ ସେଇଭଳି। ଆଉ ଏବେ ବାହାରି ପଡ଼ିଲୁଣି ଅଲରେଡ଼ି। ସେମାନେ କିଛି ବ୍ରେକଫାଷ୍ଟ କରିଦେଲେ, ଆଉ ଆମେ ଏଥିପାଇଁ କଲୁ କାରଣ ଆମେ ପୂଜାରେ ବସିବୁ ଯେହେତୁ ବାପା ମା ହିସାବରେ, ତ ସେଥିପାଇଁ। ତ ଗାଇଜ୍, ଏମିତି କିଛି ଅଛି ଆଜିର ଡେ। ତ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି, କୁଆଡ଼େ ଗଲୁ କ'ଣ। ଯେହେତୁ ଆମେ ଆସିଛୁ କପିଳାସ ଢେଙ୍କାନାଳ, ତ ଏପଟର ବି ଆପଣମାନଙ୍କୁ ମୁଁ ପାଟ ୱେରେ ବି ଶାଢ଼ୀ ବି ଆପଣମାନଙ୍କୁ ନିହାତି ଶୋ କରିବି। ତ ଏବେ ଫିଲହାଲ ତ ଏବେ ବ୍ଲଗ୍ ଆରମ୍ଭ ହିଁ କରିବା। ତ let's go. So guys, finally ହୋଟେଲରୁ ଚେକ୍ ଆଉଟ୍ କରି ବାହାରି ପଡ଼ିଲୁ ଆମମାନେ। ଏବେ ଅନ୍ the we କପିଳାସ। ଶୁଣିଲୁ କପିଳାସ ବାଟରେ ବି ପଡ଼ୁଛି ଆମର ଛତିଆ ବଟ, ତ ଭାବିଲୁ ସେଇଠୁ ବି କିଛି ଟିକେ ଦେଖିକି ଠାକୁରଙ୍କୁ ଯିବା ହାରି, ତ ସେ ୱେରେ ବି ଯାଉଛୁ। ଏବେ ବାହାରି ପଡ଼ିଲୁ ଆମେ, କପିଳାସ ଯିବା ବାଟରେ ଛତିଆ ବଟ ପଡ଼ିଲା, ତ ସେଥିପାଇଁ ବି ଯାଉଛୁ, ଟିକେ ଦର୍ଶନ କରିଦେବୁ। ତ ଆଉ କେବେ ଆସିବାର ମୌକା, ମୁଁ କେବେ ବି ଦେଖିନି, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇଦେବି।
ମୋର ବି ଏଇଟା ପ୍ରଥମ ଥର ଛତିଆ ବଟ, କେବେ ଆସିନଥିଲି।
ମୁଁ ଆସିଥିଲି ବୋଧେ ପିଲାବେଳେ, କାରଣ ମୋର ଦେଖିକି ଟିକେ ମନେ ପଡ଼ିଲା ବି ଟେମ୍ପଲଟା। ତ ଚାଲ ଯିବା। ଏବେ ଚାଲ ଯିବା ଭିତରକୁ, କିଛି ତ ନେବା ଆଲାଉ ନାହିଁ। ଚାଲନ୍ତୁ। ତ ଇଏ ଥିଲା ଛତିଆ ବଟର ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଯାହା ବି କିଛି। ଆଉ ମୁଁ ତ ଆପଣମାନଙ୍କୁ କହିସାରିଲିଣି କି ମୋବାଇଲ ଭିତରକୁ ଆଲାଉ ନାହିଁ, ତ ମୁଁ ସେଥିପାଇଁ ଟିକେ ଜୁମ୍ ଇନ୍ କରି ଆପଣମାନଙ୍କୁ ଟିକେ ଦେଖେଇଥିଲି। ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଶ୍ରୀ ଛତିଆ ବଟ ଧାମ। ତ ଏମିତି କିଛି ଥିଲା ତାର ନଜାରା। ତ ଏବେ ଦର୍ଶନ ଆମର ସରିଗଲା, ପୁରା କହିଲା ଭଳିଆ ଭାଷା ନାହିଁ ମୋ ପାଖରେ କହିବା ପାଇଁ। ଆଉ ଅବଢ଼ା ଖାଇଦେଲୁ, ଭୋଗ ଫୋଗ ସବୁ ଯେମିତି ଯାହା ଆଣିଲୁ ଭାରି। ପୁରୀ ପରେ ଇଏ ହେଉଛି ମେନ୍, ଯେମିତି ମାଳିକାରେ ଆମର ଅଛନ୍ତି ପୁରୀରୁ, ଯେମିତି ଆମର ସରିଲା ପରେ, କଳିଯୁଗ ସରିଲା ପରେ ଛତିଆ ବଟକୁ ଠାକୁର ଆସିବେ, ତ ସେଇଭଳି କଳ୍କି ଅବତାର ବି ଅଛନ୍ତି ଠାକୁର, ପୁରା 12 ହାତ ଖଣ୍ଡା ଧରି ସେ ତାଙ୍କର ମାନେ ପାଦ, ହାତ, ଗୋଡ଼ ସବୁ ତାଙ୍କର ଅଛି। ମାନେ ବହୁତ ଭିନ୍ନ ଭିନ୍ନ ପ୍ରକାର ସବୁ ଅଲଗା ଅଲଗା ଅବତାର ବି ସବୁ ସେ କରିକି ରଖିଛନ୍ତି, ଯେଉଁଟା ଦେଖିକି ବହୁତ ଭଲ ଲାଗିଲା। ଏମିତି କହିବାକୁ ଗଲେ ବି ସବୁ ଠାକୁରଙ୍କର ଅଲଗା ଅଲଗା, ମାନେ ଗୋଟେ ତିନି ଠାକୁରଙ୍କ ଅଛନ୍ତି, ଆଉ ଗୋଟେ ଏଠି ଅଲଗା ଅଲଗା, ମାନେ ପୁରା ସେପାରେଟ୍ ଟାଇପ୍ର ବସିଛନ୍ତି। ବଳଭଦ୍ରଙ୍କର ଏମିତି ମୂର୍ତ୍ତି ଅଛି ଯେଉଁଟାକି ଆପଣମାନଙ୍କୁ ମାନେ ରିଅଲ୍ ଆମ ଫ୍ରଣ୍ଟ ଫ୍ରଣ୍ଟ ଆପଣମାନେ ଦେଖିପାରିବେନି, ଆପଣ ମିରର ଆକାରରେ ଦେଖିପାରିବେ। ମାନେ ଆଗରୁ ଆମେ ଆସିଥିଲୁ, ଆହୁରି ବି ବହୁତ କହିଲା ଭଳିଆ ହେଲାଣି, ଆହୁରି ଆଗକୁ ଉନ୍ନତି ହେଲାଣି ଯାହା ବି ଯେଉଁ ଜିନିଷ। ମୁଁ ଟିକେ ବହୁତ ଓଡ଼ିଆରେ କହିଦେଲି। ତ ଏମିତି କିଛି ଥିଲା, ସବୁ ଅବତାର ଗୋଟେ ଗୋଟେ ଅଲଗା ଥିଲା। ତ ଗାଇଜ୍, ଆଜିର ବ୍ଲଗ୍ ଏମିତି କିଛି। ଏବେ ଆମେ ବାହାରି ପଡ଼ିଲୁ, ଯାଉଛୁ। ବହୁତ ଜୋରେ ଖରା ବି ହେଉଛି, ସମସ୍ତେ ଯାଇକି ବସି ପଡ଼ିଲେଣି। ବାସ୍ ମୁଁ ଆପଣଙ୍କୁ ଆଉ କିଛି କହିବି ବୋଲି ମନ୍ଦିରର ସେୟାର କରିଦେଲି। ଖରା ବି ଜୋରେ ହେଉଛି, ଗୋଡ଼ ଫୋଡ଼ ଆଉ ଅବସ୍ଥା ପୁରା ଖତରନାକ। ତ ଏବେ ଚାଲନ୍ତୁ। ଖରା ବି ଭୀଷଣ ହେଉଛି, ଗୋଡ଼ ତା କଥାରେ ମୋତେ ଲାଗୁଛି ଯେମିତି ଆମର କ'ଣ ଯାଆନ୍ତି, କ'ଣ ଲୋ, ଦଣ୍ଡ ଠାକୁର, ଦଣ୍ଡ ନାଇଁ, ଦଣ୍ଡରେ ଯେଉଁମାନେ ମିଶନ୍ତି, ଯୋଉ ଚାଲିକି ଯାଆନ୍ତି ଦଣ୍ଡ ମାନେ ନିଆଁରେ ଚାଲି, ପୁରା ଗୋଡ଼ ଗୁଡ଼ା ପୁରା ସିଝି ଯାଉଛି। ସେଠି ଟୁଇନିଂ ପକେଇଛି। ଆଉ ଇଏ ଲୋକ ଯେ ଗୋଟେ ମୋବାଇଲରେ ପୁରା ବିଜି।
ସବୁ ବିଜି।
ଦେଖ, ସବୁ କାମରେ ଯିଏ ଯାହାର ବ୍ୟସ୍ତ। ଆଉ ଠାକୁରଙ୍କ ଦର୍ଶନ କେମିତି ଲାଗିଲା କୁହ?
ବଢିଆ ବଢିଆ।
ସବୁଠୁ ଅଧିକ ଜଗନ୍ନାଥଙ୍କର ସବୁ ଅଲଗା ଅଲଗା ଅବତାର।
ଏକ୍ସଲେଣ୍ଟ, ଭଲ ଲାଗିଲା, ବହୁତ ଖୁସି ହେଲୁ ଠାକୁରଙ୍କୁ।
ଆଉ ଏଇଟା ଗୋଟେ ନିଆରା ଥିଲା ଯେ ଆମର ମା ସୁଭଦ୍ରା ମଝିରେ ଥାନ୍ତି, ଦି ଭାଇଙ୍କ ମଝିରେ।
ଗାଡ଼ି ଆସିଲାଣି।
କିନ୍ତୁ ବର୍ତ୍ତମାନ ଏଇଠି ଆମେ ଦେଖିଲୁ ମା ସୁଭଦ୍ରା
ସାଇଡରେ ଅଛନ୍ତି, ବଳଭଦ୍ର ମଝିରେ ଅଛନ୍ତି।
ବଳଭଦ୍ର ଠାକୁର ମଝିରେ ଅଛନ୍ତି।
ମାମା କହିଲା।
କେହି ଦେଖିନଥିବେ ଯେ ପୁରା ମଝିରେ ସବୁ ସୁଦର୍ଶନ, ହଁ, ବଳଭଦ୍ରଙ୍କ ପାଖରେ ଥିଲେ ଜଗନ୍ନାଥ ଥିଲେ, ତାପରେ ମଝିରେ ବଳଭଦ୍ର, ଦେନ୍ ସୁଭଦ୍ରା ଥିଲେ।
ସୁଦର୍ଶନଙ୍କ ପାଖରେ।
ଏଇଟା ଦେଖିଥିବେ ଯୋଉମାନେ ଆସିଥିବେ ଛତିଆ ବଟ, କାରଣ ସମସ୍ତେ ଦେଖିଥିବେ ଯେ ସୁଭଦ୍ରା ସବୁବେଳେ ମଝିରେ ଥାଆନ୍ତି।
ଶୁଭୁନି
ତ ଏମିତି କିଛି ଗୋଟେ ଥିଲା। ଆଉ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଭିତର ପୁରା ବିଶାଳ ପୁରା ମନ୍ଦିର କହିବାକୁ
ଆମର ଛତିଆ ବଟରେ ବଳଦେବଜୀଙ୍କର ପୂଜା ହଉଛି।
ହଁ, ବଳଭଦ୍ରଙ୍କର ଅଧିକ।
ଏଇଠୁ
ସମସ୍ତଙ୍କର ମାନେ ହାତ ଗୋଡ଼ ବି କୋଉଠି କେବେ ଦେଖିନଥିବେ, ଏଇଠି ହାତ ଗୋଡ଼ ମାନେ ପୂଜା ବି ପାଉଛନ୍ତି।
ଏଇଟା କଳ୍କି ଅବତାର। ଏଇଟା କଳ୍କି ଅବତାରଙ୍କର ରୂପ ଏଠି।
ହଁ, କଳ୍କି ଅବତାର। ଇଏ ସରିଲା ପରେ, କଳିଯୁଗ ସରିଲା ପରେ ଏଇଠିକି ଠାକୁର ଆସିବେ ବୋଲି ଯେମିତି ମାଳିକାରେ ସବୁ ଅଛି, ସମସ୍ତେ ଜାଣିଛନ୍ତି, ତ ସେଇଭଳି ଅବତାର। ତ ଯେଉଁମାନେ ଦେଖିନାହାନ୍ତି ଏଠିକି ଆସନ୍ତୁ। ଆଗରୁ ଆମେ ଆସିଥିଲୁ, ଏଗୁଡ଼ାକ ସେତେବେଳେ ହେଇନଥିଲା, ଏବେ ବହୁତ ଆଗକୁ ବି ଗଲାଣି, ବହୁତ ଭଲ ବି ଲାଗିଲା। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ଫ୍ୟାମିଲି ସହିତ ଆସିପାରିବେ, ଠାକୁର ଦର୍ଶନ କରିପାରିବେ। ଆଉ କିଛି ଟାଇମ୍ ପାଇଁ ଲାଗିଲା ଯେ ଆଉ ମାନେ ବସି ପଡ଼ୁ କି ରହିଯାଉ, ଏମିତି ଲାଗିଲା ଠାକୁରଙ୍କ ପାଖରେ। ମୁଁ ତ ଖାଲି ଗୋଟେ ଟାଇମ୍ରେ ପୁରା ଦେଖିକି ହିଁ ରହିଗଲି, ମୋ ଆଖି ହିଁ ପଡ଼ୁନଥିଲା ତଳକୁ ତିନି ଜଣ ଯାକ ଦେଖିକି। ଆଉ ତ ସେ ଚକା ଆଖି କହିଲା ଭଳିଆ ସିଏ ଏମିତି ଯେ ମୁହଁ ତାଙ୍କର କିଛି ଜାଣୁନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି ସମସ୍ତଙ୍କୁ। ତ ଏମିତି କିଛି ଅଛି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ କପିଳାସ ଅନ୍ the we. ସେ ଭିତରେ ଭାବିଲି କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଖରା ହେଲା ଯେ ମୁଁ ସେ ମନ୍ଦିର ପାଖରେ ଆଉ କହିପାରିଲିନି କିଛି ବି, ସେଥିପାଇଁ ଭାବିଲି କିଛି କିଛି ସମସ୍ତଙ୍କର ଆଜିର ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବା। ଡାଡି କିଛି କହିଲେ, ମମି କିଛି କହିଲେ, ଆଉ ଇଏ ତ ଆମର ଟିକେ ଟିକେ କ'ଣ କହିଲେ, ମୋତେ ତଥାପି ଲାଗିଛନ୍ତି ମୋବାଇଲରେ। ଲାଲଟୁ ବି ଆମର କିଛି କହିଲା, ମା ଆମର କହିଲା ଖାଲି ବଢ଼ିଆ।
କିଛି ବି।
ସୋ ଗାଇଜ୍, ଆପଣମାନେ ତ ଦେଖିଲେ କେମିତି 12ଟା ଆମର ବାଙ୍କ ଘାଟି। ଆଉ ଇଏ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏପଟେ ଆପଣ ପାହାଚ ଚଢ଼ିକି ଯିବେ, ଯେମିତି ଆମର 1352 ପାହାଚ। ତ ଆମେ ସେପଟେ ନ ଯାଇକି, କାରଣ ଛୁଆ ଥିଲା ଆଉ କିଛି ଅନ୍ୟମାନେ ପ୍ରୋବ୍ଲେମ୍ ଯୋଗୁଁ ସେଥିପାଇଁ ସେପଟେ ଗଲୁନି। ସେମିତିରେ ବି ଏପଟେ ତ ମାନେ ଏବେ ହେଇଗଲାଣି କେବେଠୁ, କାର୍ ଯାଏ ହେରି ମନ୍ଦିର ପାଖକୁ। ତ ଘାଟି ଯେମିତି ଆପଣମାନଙ୍କୁ ଦେଖେଇଲି ସେଇଥିରେ ଆସିଲୁ ଏବେ କପିଳାସ। ତ ଏଣ୍ଟ୍ରି ଏଇଟା ଏବେ ଚାଲିଛି, ଆଉ ସମସ୍ତେ ଆସୁଛନ୍ତି ଗାଡ଼ି ପାର୍କ କରିକି ପଛରେ। ତ ଚାଲନ୍ତୁ ଭିତରକୁ, ଯଦି ଭିତରେ ଆଲାଉ ଥିବ ମୋବାଇଲ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତାତି ବଣି ତ ଏବେ।
ଏଠି ରଖିପାରିବେ ଜୋତା ଆପଣମାନେ ଆଣିକି, କାରଣ ଏ ଖରାଦିନେ ଯଦି ଆପଣ ଜୋତା ବାଜେ ସଫ ଇଏ ଯୋଉ
ଏଇଟା ଆମ ହାତରେ ଧରିବୁ।
ନାଗମୂର୍ତ୍ତି ଯୋଉ ବସନ୍ତି ଅଛନ୍ତି ନା ଏଠି?
ହଁ, ଏଇଟା 2200।
ତ ଏବେ ଆମର ଚାଲିଛି ନାଗମୂର୍ତ୍ତି କିଣି ରିଷି ପାଇଁ କିଣା କିଣି ଚାଲିଛି ସବୁ, ଆଉ ଚୁଜ୍ ଚାଲିଛି କୋଉଠି କ'ଣ ନବୁ ବୋଲି। ମନ୍ଦିର। ସବୁ କିଣାକିଣି କରିକି ଆଣି ଭିତରକୁ ଏବେ ଆସିଲୁ ଭାରି, ଆଉ ଯାଉଛୁ ଏବେ ଠାକୁର ବସିବେ। ମାଙ୍କଡ଼ dance.
Monkey dance, dance monkey, dance monkey, dance monkey, oh.
ଯେମିତି ସର୍ପ ଯାଚା ହୁଏ, ଯାହା ଥିଲା ସବୁ ଆମର ପୂରଣ ହେଇଗଲା। ତ ସେଥିପାଇଁ ଏବେ ବସିଛୁ ସବୁ। ଖରା ପ୍ରବଳ ହେଉଛି, ଆଉ ପେସେନ୍ସ ନାହିଁ ଆମେ କୁଆ ଉପରକୁ କୁଆ ଯିବା ପାଇଁ। ସରିଗଲା ଆମର ଏବେ ପୂଜା ଯାହା ବି ଆମର ଥିଲା, ଏବେ ବାହାରି ପଡ଼ିଲୁ। ଏବେ ଯିବୁ ଆମେ ଆମ ବାବାଘର ଗାଁକୁ, ଯିଏ ମୋତେ ଝିଅ କରିଛନ୍ତି ତାଙ୍କ ଘରକୁ ଯିବା। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଏପଟର ପାଟ ଦେଖେଇବି, କାରଣ ତାଙ୍କର ଆଠଗଡ଼ ବଡ଼ମ୍ବା, ତ ସେଥିପାଇଁ ଲାଷ୍ଟ ଯାଏଁ ରୁହନ୍ତୁ, ଆହୁରି ବ୍ଲଗ୍ରେ ବହୁତ କିଛି ଅଛି, ତ ରହିଲେ ହିଁ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ। ଆଉ ଠାକୁରଙ୍କର ଦର୍ଶନ ବହୁତ ଭଲ ହେଲା, ସେ ଉପରେ ଯଦି କହିବି ବହୁତ ବଢ଼ିଆ ହେଲା। ଆଉ ଯାହା ଯାଚିଥିଲୁ ବି ସେସବୁ କମ୍ପ୍ଲିଟ୍ ହେଇଗଲା ଭଲରେ, ପୂଜା ବି କଲେ ସେ ନନା। ବାକି ରିଷି ତ ବହୁତ ପରିଶାନ କରୁଛି, ତ ଆପଣମାନେ ଜାଣିଥିବେ ତାର ସବୁ ବ୍ଲଗ୍ ଦେଖିକି। ତ ଫିଲହାଲ ଗାଇସ୍ ଏବେ ବାହାରି ପଡ଼ିଲୁ, ଆଉ ଭିତରକୁ ତ ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ମୋବାଇଲ ସେ ଭିତରକୁ ଆଲାଉ ହିଁ ନାହିଁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଯାଉଛୁ ଆମେ। କିଣାକିଣି ଚାଲିଛି ଛୁଆମାନ। ନ୍ୟାଚୁରାଲ ବ୍ୟୁଟି ପୁରା, ବ୍ୟୁଟି ଅଫ୍ ନ୍ୟାଚୁରାଲ ଓଡ଼ିଶା।
ଅଫ୍ ଓଡ଼ିଶା। ମାନେ ଖରା ଏଡ଼େ ଜୋର, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଫାଇନାଲି କେତେ ସମୟ ପରେ ଆସିଲା ହାରି ଆମ ଘୋଳ ଦହି, ଦେଖିପାରୁଥିବେ ସମସ୍ତେ। ଚିୟର୍ସ ଗାଇସ୍, ଚାଲନ୍ତୁ ଏନ୍ଜୟ କରିବା। ରିଷି, କ'ଣ କିଣିକି ଆଣିଲ? ABC ଦେଖେଇ ଦିଅ।
ବଡ଼ ମୂର୍ତ୍ତି ଗୋଟେ, ହର ହର ମହାଦେବ।
ଆସ, କିଏ ଗୁପଚୁପ ଖାଇବ? ଯାହାରି ଆମର ଢେଙ୍କାନାଳର ପ୍ରସିଦ୍ଧ
ପାଣି ପାଣି ପିଆ ହବ ଆଉ ତମେ ତ ସୁଖ ଭୋଗ କରୁଛ ଆଉ।
ଆଉଥରେ 500 ନେଲା, 1000 ଟଙ୍କା।
ତମେ 200 ଟଙ୍କା ପକେଇଥାଅ, 500।
ଭାଇ, ଆଉ 1000 ଦେଇ ଦେଇଥାନ୍ତା, ମନ୍ଦିରରେ କଣ କଣ ହଉଛି ସେ କଣ କହିଦେଇଥାନ୍ତା।
ନା, ଆଜିକାଲି ସତରେ ପଇସା ଟ୍ରେଣ୍ଡ ଚାଲିଛି। ମାନେ ମାଳି ମାନେ ଏମିତି ଲୁଟୁଛନ୍ତି ପଇସା କହି କହିକା, ଆଉ ତାର ହିସାବ ନାହିଁ। ତାପରେ ଆଜି ବି ଖୋଲା ଦର୍ଶନଟା ବି ହେଲା ନା।
ସେ ଗୋଟେ ତା ମନେ ଇଚ୍ଛା କଲା 2200 ବୋଲି ଆଉ।
ସବୁ ଗରିବ କପିଳାସ ମନ୍ଦିର ଯଦି ଯିବ।
ଭଲ ହେଲା। କାଲି କହୁଥିଲୁ ଯିବୁ ବୋଲି ତୁ କପିଳାସ। ଆଜି ସୋମବାର ହେଲା, ଖୋଲା ଦର୍ଶନ ହେଲା, ବାସ୍ ବିନ୍ଦାସରେ ତମେ ଆସିଲ।
ନୁହଁ ଆଉ କଣ? ହେଲେ ପାଇଁ କପିଳାସ ଯଦି ଯିବେ ବୋଲେ ତାହେଲେ ବାହାରୁ ହିଁ ଆପଣ ଯାହା ବି ଜିନିଷ, ଠାକୁରଙ୍କର ସାମଗ୍ରୀ ନେଇକି ଯିବେ। ହେଇଠୁ ଉପରୁ ଜମା କିଣିବେନି, କାରଣ ହାଇ ଚାର୍ଜ ରେଟ୍ ଯେତିକି, ସେମାନେ ଏମିତି ମିଶାମିଶି କରିକି ଆପଣଙ୍କୁ କହିବେ, ଯୋଉଟା କି ତମେ ଆଉଥରେ ପଚାରିବ ତାଙ୍କୁ କି ହଁ, ତମେ ଆମକୁ କୁହ।
ଆମେ ଯଦି ହିସାବ ଯଦି ନ କରିଥାନ୍ତୁ ତାହେଲେ ସେ ଆହୁରି ଚାର୍ଜ ପକେଇକି ନଉଥିଲା।
କୋଉଟା କେତିକି ଟଙ୍କା? ଲୁଟୁଥିଲା ତ ସିଏ। ଆଉ କହିବାକୁ ଗଲେ ଆଉ ମାନେ ସିଧା କଥାରେ ଲୁଟିବା, ଆଉ କିଛି ନୁହଁ। ଆଉ ଭିତରକୁ ଗଲା ପରେ ତାପରେ ଆଜିକାଲି ନନା ମାନେ ଯୋଉମାନେ ପୂଜା କରନ୍ତି, ସେମାନଙ୍କର ତମକୁ ଟିକେ ଚନ୍ଦନ ଶିରା ଲଗେଇଲେ ବି କହିବେ ପଇସା ଦିଅ। ହଁ, ଶୋଇ ଶୋଇ।
କହିବାକୁ ଗଲେ ଘଟଗାଁ ତାରିଣୀରେ ଏତେ ଚନ୍ଦଉନାହାନ୍ତି।
ହଁ, ଘଟଗାଁ ତାରିଣୀ କିଛି ନାହିଁ, ପୁରା ମାଙ୍କର ନିରୋଳା ଦର୍ଶନ। ତମେ ଯେତିକି ବି ଯାହା ମାନସିକ ସବୁ କରିଥିବ, ସବୁ ଫୁଲଫିଲ ହବ ତମର। ଯେତିକି ଯାହା ବି ଠାକୁରଙ୍କୁ ଦେଖିବ, ନଡିଆ ଯଦି ଯାଚିଥିବ ସବୁ।
ଖାଇଦେବେ ଖାଲି ପର୍ସ।
କଣ୍ଟିଲ ତ ଯାହା ଛାଡ।
କଣ୍ଟିଲରେ ସେ କହିବେ ତମ ନାଁ ମୁଁ ଲେଖି ଦଉଛି, ଆସନ୍ତୁ, ତମ ନାଁ ଲେଖା ହବ ଆଉ ପଞ୍ଜୀକରଣ କରିବେ, ଆଉ ତମ ନାଁରେ ସବୁଦିନ ଗୋଟେ ଇଏ ହବ, ଠାକୁରଙ୍କ ଆଳତି ହବ, ତାପରେ ଗୋଟେ ପଇସା ଦେଇକି ଯାଅ।
ଏବେ କହିଲେ ନା, କହିଲେ ଗାମୁଛା।
ଏବେ ଯୋଉ ଯାଇଥିଲ, ଆମେ ଯୋଉ ମୂର୍ତ୍ତି ବସେଇଲେ, ମୂର୍ତ୍ତି ବସେଇଲେ, କଣ କହିଲେ?
କପିଳାସ। ହଁ,
21 ଦିନ ଯାଇ କଣ କରିବାକୁ?
ଘିଅ ଦୀପ 21 ଦିନ ଯାଏ ତମର ଦିଆହବ, ତମ ମୂର୍ତ୍ତି ବସେଇଲ ଆଉ ତମେ କ୍ଷୀର ଦିଆହବ।
କ୍ଷୀର ଦିଆହବ। ଠାକୁରଙ୍କୁ 21 ଦିନ ଯାଏ।
କିଛି ସାଥ ଦବନି, ଖାଲି ମିଛରେ।
ହଁ, ଆହୁରି ପୁଣି
କିଏ ତମେ କିଏ ସେ ଆଉ ସନ୍ଧ୍ୟାବେଳେ ଚିହ୍ନି ପାରିବେନି ଆଉଥରେ ଗଲେ।
ହଁ ପରା, ଠିକ କଥା।
ସିଏ
ସେ କହିଲା 1100 ଟଙ୍କା ଦିଅନ୍ତୁ ଆଉ ଗୋଟେ ଶାଢୀ।
ଏବେ ଚାଲ, ଏବେ ଆଉଥରେ ଚାଲ ଦେଖିବା। ଆମର ଏନୁ ମନ୍ଦିର ମୂର୍ତ୍ତି ବସିଥିଲ, ଆଜି ବସେଇଥିଲ, ସେଇଟା ଆଗ କହିବା କଥା। ଆଜି ନା କୋଉଦିନ ବସିଥିଲ?
ସେ ଗାମୁଛା, ଆକ୍ଚୁଆଲି ସେ ଗାମୁଛା।
ଗାମୁଛାଟା ଦିଆହେଲା, ତଥାପି କହିଲେ ନା ଆଉ କଣ ଲୁଗା।
ଗାମୁଛା ରେଟ୍ ବି 180 ଟଙ୍କା ପକଉଥିଲା।
ଲୁଗା ବି ଦିଅ।
ଗାମୁଛା 180 ଟଙ୍କା।
ଗାମୁଛା ନା ଟୋଟାଲ 40 ଟଙ୍କା ଭିତରେ ବି।
ତାକୁ 100 ଟଙ୍କା କି 200 ଟଙ୍କା ତାପରେ ବାହାର
ଯୋଉ ଗାମୁଛା ସେ ଦଉଥିଲେ 40 ଟଙ୍କା।
40 ଟଙ୍କା ତ ଯାହା, ତାପରେ ସିଏ
କିନ୍ତୁ ତାର ମାନେ ସେ ଚାରି ଗୁଣା କରିକି ସେ ନଉଥିଲା।
ମାନସିକର ଇଏ ଦେଇଥିଲେ, ମୁଁ ପାଟି କଲି ଯୋଉ।
ମତେ ଲାଗେ ସେ ଠାକୁରଙ୍କୁ ଇଏ ତ ହବନି ତ ଆଉଥରେ।
ଆଣିକି ପୁଣି ଦେଇଦେବେ।
କେଜାଣି।
ହଁ, ଦେଇଦେ।
ସେଇ ଗାମୁଛା ହେରିକା।
ସେରା ସେ ଦିଏ ତାଙ୍କ ବାପ ତାଙ୍କ
ଗାମୁଛା ସେ ଠାକୁରଙ୍କୁ ବି ମତେ ଲାଗୁଛି ଦେଇଦେବେ ମତେ।
ଆମ କାମ ହେଇଗଲା, ଛାଡ଼।
ଆମ କାମ ଆମେ
ଆମେ ଆମ କାମ ଦେଇଦେଲେ ଯାହା ଦବା କଥା।
ତା ଧର୍ମ ତାର।
ତାପରେ ବି ଡାଡି ତାପରେ ବି ସେ କଣ କହିଲେ ଜାଣିଛ ନା ନାଇଁ?
ବିକୁ କି ଭାଙ୍ଗୁ।
କହିଲେ ଗାମୁଛାରେ ହୁଏନି, ଠାକୁରଙ୍କ ପାଇଁ ଆହୁରି ଗୋଟେ ଲୁଗା ଦରକାର ନା ନୁହଁ, ଧୋତି ନା କଣ ଗୋଟେ କହିଲେ।
ଶାଢୀ, ଶାଢୀ।
ସେ କେତେ
ଶାଢୀ ନୁହଁ ଲୋ।
ଖାଲି ବିଡ଼ିଆ ନେଇକି ଟିକେ କଣ୍ଟିଲୋକୁ ଯିବ, ଏତିକି ବିଡ଼ିଆ ନେଇକି ଦଣ୍ଡ ଚାମଡ଼ା ସାଙ୍ଗେ ସାଙ୍ଗେ ଲାଗିଯିବେ।
ସେଇଟା ବି
କଣ୍ଟିଲୋରେ ବହୁତ ଲୁଟୁଛନ୍ତି।
ଖାଇ
ସବୁଆଡେ ସେଇଟା ପୁରା ଚାଲିଲା।
ବଡ ନାଗମୂର୍ତ୍ତି ଟା କେତେ କହିଲେ? 4500 ନାଇଁ କି?
ହଁ, ସେଇଟା 4000। ତାପରେ ଥିଲା 2000, 2200 ଥିଲା ନାଇଁ?
ସାଇଜ ସେମ୍।
ସାଇଜ ସେମ୍, କିନ୍ତୁ ସିଏ ଦୋକାନ ପୁରା ପଇସା ସେ ଲୁଟୁଛି।
ଏଇଠୁ କିଣିବ। ତମେ ନାଗ ହିଆଡେ ଅନ୍ୟ କୋଉଠୁ ଆଣିବ।
ଆମେ ଯୋଉ ପୁଅ ପାଇଁ ମୋ ଶ୍ୱଶୁର ଯୋଉ ଯାଚିଥିଲେ, ସେଇଟା ଆମେ ଦେଇଥିଲୁ। ଯୋଉ ସେଇଟା ପିଆଟା କେତେ ପଡିଥିଲା?
ସେଟା 2000 ନେଇଥିଲା।
ସେଇଟା 7000 ଟଙ୍କା ନେଇଥିଲା, କିନ୍ତୁ ସେଇଟା ଥିଲା ବି ଷ୍ଟାଣ୍ଡାର୍ଡ, ତାର ସାଇଜ ଥିଲା।
ଏଇଟା ଓଜନ ହିସାବରେ।
ହଁ, ସେ ଠିକ ଠାକ ବି ଥିଲା ଯୋଉ ଦେଇଥିଲୁ ନୟାଗଡ଼ରେ।
ଗୋଟେ ସାଗର ମୋର ବାହାରିଲାଣି।
ରୋଡ ପୁରା ମସ୍ତ ହେଇଛି ଏଟା।
ଆଉ ଏଇଠି ତ ଯାହା ଚାହିଁଥିଲା ଏଇଟା ଦିଆ ହେଇଗଲା। ବାକି ନିରୋଳା ଦର୍ଶନ ପୁରା ଯେମିତି ଯାହା ଭାବିଥିଲୁ ପୁରା ସେମିତି ହେଲା। ବାକି ମୋବାଇଲ ତ ଭିତରକୁ ଆଲାଉ ହିଁ ନଥିଲା। ଆଉ ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ, ଯାହା ବି ସବୁ ଠାକୁରଙ୍କୁ ପୁଷ୍ପାଞ୍ଜଳି ହେଇଯାଉ, ଯାହା ବି ସବୁ ଠାକୁରଙ୍କୁ ଦିଆ ହେଲା ଜଳଶୟନ, ସେଇଟା କ'ଣ କୁହାଯାଏ ବି, ଜଳାଶୟ ନାଇଁ ନହେଲେ ଆମେ ପାଣି ଯୋଉ ପକା ହେଲା ଜଳାଶୟ ଉପରେ ଯୋଉ ଦିଆ ହେଲା।
ଜଳସାଇ।
ହଁ, ଜଳସାଇ କଲା ପରିକା ହେଲା ସେ ଜିନିଷ। ରିଷି ଏଇଠି ବସିଛି। ରିଷି ପୁରା ଭିତରକୁ ଯିବା ପାଇଁ ବହୁତ ପୁରା ଏତେ ପରିଶାନ କଲା, କହିବା କଥା ନାହିଁ। ଚାଲିଛି ତାର। ଦୁଷ୍ଟ ହଉଛି। ହାଇ ମାମା, hi fi. Hi hi hi. So guys, ମୁଁ ଯେମିତି କହିଥିଲି ବାବା ଘରକୁ ଯିବି ବୋଲି, ଆଉ ତାପରେ ଘରେ ସବୁ ଗହଳିରେ ଆମର ମନେ ପଡ଼ିଲାନି କିଛି ବ୍ଲଗ୍ ବନେଇବା ପାଇଁ। ଆଉ ତାପରେ ପାଟ କଥା ତ ସେଇଦିନ ତାଙ୍କର ପୁରା ଟୋଟାଲ୍ ମାର୍କେଟ ବନ୍ଦ ଥିଲା, ଯେମିତି ରୁହେ ବଜାର ବନ୍ଦ। ଆଉ ତ ସେଥିପାଇଁ ମୁଁ ଭାବିଛି ଦଶହରା ଟାଇମ୍ରେ ଆସିଲେ ଯିବି ବୋଲି ସେପଟକୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖିବି ସେପଟ ପାଟ ୱାଇଜ୍ରେ ଯାହା ବି ସବୁ।